ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ରାଜନୀତିରେ ପାଦ ଦେଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଏକ ନିଆରା ପରିଚୟ ରାଜ୍ୟରେ ସୃଷ୍ଟି କରିଛନ୍ତି, ସାରା ଦେଶରେ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛନ୍ତି। ଯେତେବେଳେ କୋଭିଡ଼ ମହାମାରୀ ଅଛି, ଯେତେବେଳେ ଲୋକେ ଅନେକ କେତେବେଳେ ବନ୍ୟା, କେତେବେଳେ ଅନ୍ୟ ପ୍ରାକୃତିକ ବିପଦର ସମ୍ମୁଖୀନ ହେଉଛନ୍ତି, ସେ ସମୟରେ ନିଷ୍ପତ୍ତି କଲେ ଯେ ନିରାଡ଼ମ୍ବର ଭାବରେ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଜନ୍ମଦିନ ପାଳନ କରନ୍ତି, ପାଳନ କରିବେ ନାହିଁ। ନିରାଡ଼ମ୍ବର ଭାବରେ ସେ କେବଳ ତାଙ୍କର ଯେଉଁ ଜନ୍ମତିଥି ତାକୁ ଔପଚାରିକତା ରହିବ। ଏବଂ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ତାଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ମହିଳା ସଶକ୍ତିକରଣ ହେଉ, ଯୁବକମାନଙ୍କ ବିକାଶ ହେଉ, ସମାଜର ଗରିବ ଲୋକର ବିକାଶ ହେଉ, ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବିଶେଷ କରି ସ୍ୱାସ୍ଥ୍ୟ ସେବା ଯେତେବେଳେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, କୋଭିଡ଼ ମହାମାରୀ ହେଲା, ଯେଉଁଭଳି ଭାବରେ ସେବା ଓଡ଼ିଶା ପ୍ରଶାସନ ଯେଉଁଭଳି ଭାବରେ ଦେଲା, ସେ ଶ୍ରେୟ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଯିବ। ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ନିରାମୟ ରୁହନ୍ତୁ, ଏତିକି ତାଙ୍କର ମୁଁ ଶୁଭକାମନା ଆଜି ଦିନରେ କରୁଛି। ଏବଂ ଓଡ଼ିଶାବାସୀଙ୍କ ସେବାରେ ସେ ଅଧିକ ସମର୍ପିତ ହେଇଛନ୍ତି ଏବଂ ଓଡ଼ିଶା ଲୋକଙ୍କ ଆଶୀର୍ବାଦ ବାର ବାର ତାଙ୍କ ଉପରେ ରହିଛି, ଯେଉଁଥିପାଇଁ ପଞ୍ଚମ ଥର ପାଇଁ କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।